ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରୀତି, ଦୀପିୱାରେ ଫ୍ୟାମିଲି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଡିସ୍କସନ୍ କରିବା ସବସ୍କ୍ରାଇବ୍ ଆମର କାହିଁକି କଟୁଛି, ସବସ୍କ୍ରିପସନ୍ କଟିବାର କାରଣ କ'ଣ। ତ ୟୁଟ୍ୟୁବ୍ ଯେବେ ନୂଆ ନୂଆ ଅପଡ଼େଟ୍ ଲଞ୍ଚ କରୁଛି, ତ ସେ ଅନୁସାରେ ଯଦି ଆପଣମାନଙ୍କର ସବସ୍କ୍ରାଇବ୍ ତ ମାନେ ଯଦି ପରଫେକ୍ଟ ଇଏରେ ହେଇଥିବ ତ କଟିବନି। ବାକି ଯେଉଁମାନେ ସବସ୍କ୍ରିପସନ୍ଟା ମାନେ ଅନଲାଇନ୍ ବାଏ କରୁଛନ୍ତି ବା କିଛି ୱେବସାଇଟ୍ ବି ଅଛି ଯଦ୍ୱାରା କି ସବସ୍କ୍ରିପସନ୍ ବଢ଼ୁଛି, ତ ମାନେ ବିକ୍ରି ବି ହେଉଛି ସବସ୍କ୍ରିପସନ୍, ତ ସେ ଉପରେ ବି କିଛି ସେ ରିଲେଟେଡ଼ ଭିଡ଼ିଓ ବି ଆପଣମାନଙ୍କୁ ୟୁଟ୍ୟୁବରେ ମିଳିଯିବ। ବାକି ସେ ଟାଇପ୍ର ଯେଉଁମାନେ ସବସ୍କ୍ରିପସନ୍ କରୁଛନ୍ତି, ବାକି ସବସ୍କ୍ରାଇବ୍ ସେ ଟାଇପ୍ର ଯେଉଁମାନେ କରୁଛନ୍ତି, ମାନେ ଟଙ୍କା ଦେଇକି ସବସ୍କ୍ରାଇବ୍ କିଣୁଛନ୍ତି କିମ୍ବା ଟାର୍ଗେଟ୍ ଫିଲ୍ଅପ୍ ପାଇଁ ୱେବସାଇଟ୍ର ସାହାରା ନେଉଛନ୍ତି, ତ ସେଗୁଡ଼ା ୟୁଟ୍ୟୁବ୍ର ଅପଡ଼େଟ୍ ଅନୁସାରେ ମାଇନସ୍ ହେଇଯିବ। ତ ଯେଉଁମାନଙ୍କର ସବସ୍କ୍ରାଇବ୍ଟା କଟୁଛି, ତ ସେଇଟା ମେନ୍ ରିଜନ୍ ହେଇପାରେ। ବାକି ଯେଉଁମାନେ ପରଫେକ୍ଟ ମାନେ ଠିକ୍ରେ ଅଛନ୍ତି, ୟୁଟ୍ୟୁବ୍ର ରୁଲ୍ ଅନୁସାରେ ସବସ୍କ୍ରାଇବ୍ ହେଇଛି ତାଙ୍କ ଚ୍ୟାନେଲ୍, ତ ସେ ଟାଇପ୍ରେ କିଛି ଅସୁବିଧା ହେବାର ନାହିଁ। ଯେଉଁମାନେ ରାଇଟ୍ ୱେରେ ଅଛନ୍ତି ସେମାନେ ଡରିବାର କିଛି ଟେନସନ୍ ନାହିଁ। ବାକି ଯେଉଁମାନଙ୍କର ଭିଡ଼ିଓ ମାନେ ଯେଉଁମାନେ ୱେବସାଇଟ୍ରେ ଟଙ୍କା ଦେଇକି ସବସ୍କ୍ରିପସନ୍ଟା ବଢ଼େଇଛନ୍ତି କିମ୍ବା ଜଲ୍ଦି ଉପରକୁ ଉଠିବା ନିଶାରେ, ତ ସେଗୁଡ଼ାକ ୟୁଟ୍ୟୁବ୍ର ରୁଲ୍ର ଅପୋଜିଟ୍। ତ ସେଇଟା ପାଇଁ ୟୁଟ୍ୟୁବ୍ ଯେବେ ଅପଡ଼େଟ୍ ନୂଆ ନୂଆ ଅପଡ଼େଟ୍ ଆଣେ, ତ ସେଇଟା ଫଲ୍ସ ସବସ୍କ୍ରାଇବ୍ଟା ଯେଉଁ ହେଇଥାଏ, ତ ସେଇଟା କଟିଯାଏ। ବାକି ସେକେଣ୍ଡ ପଏଣ୍ଟ ହେଉଛି, ଆମେ ଯେଉଁମାନଙ୍କୁ ସବସ୍କ୍ରାଇବ୍ କରୁଛୁ, ତ ସେମାନେ ଆମ ସବସ୍କ୍ରିପସନ୍ଟା କାଟି ଦେଉଛନ୍ତି, ଯେହେତୁ ସେଇଟା ଶୋ କରୁନି। ବାକି ସବସ୍କ୍ରିପସନ୍ ମାନେ ସବସ୍କ୍ରାଇବ୍ ଆପଣଙ୍କ ଚ୍ୟାନେଲକୁ କିଏ କିଏ କରୁଛନ୍ତି ସେଇଟା ଆପଣ ଦେଖିପାରିବେ, ସେଇଟା ସମସ୍ତେ ଜାଣିଥିବେ। ତ ଯଦି କିଏ ଇଣ୍ଟରେଷ୍ଟେଡ଼, ମୁଁ ସେ ଉପରେ ବି ଗୋଟେ ଭିଡ଼ିଓ ବନେଇବି, କାହିଁକିନା ମୋ ଭଳିଆ ଯେଉଁମାନେ ୟୁଟ୍ୟୁବର, ନ୍ୟୁ ୟୁଟ୍ୟୁବର, ତ ସମସ୍ତେ ସବୁ କିଛି ଜାଣିନଥାନ୍ତି। ତ ମୁଁ ଜାଣିଛି ବୋଲି କହୁନି, ବାକି ଯିଏ ଯାହା ଜାଣିଛନ୍ତି ଏ ଉପରେ, ତ ସେଇଟା ସେୟାର କରନ୍ତୁ। ବାକି ଜଣେ ଭଉଣୀଙ୍କ ଦେଖିଥିଲି ଭିଡ଼ିଓ, ସିଏ ଲେଖିଥିଲେ ମୋତେ ଥମ୍ବନେଲ୍ ବନେଇ ଆସନି। ତ ନାଁଟା ତ ଏକ୍ଜାକ୍ଟଲି ମନେ ପଡ଼ୁନି ଏବେ। ବାକି ସେ ଭଉଣୀ ମୁଁ କହିବା ପାଇଁ ଚାହୁଁଛି, ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତ ପିକ୍ସେଲ୍ ଲାବ୍, କାନଭା ଏଗୁଡ଼ା ଇନଷ୍ଟଲ୍ କରନ୍ତୁ, ପିକ୍ସାର୍ଟ, ଏଇଥିରେ ବହୁତ ବଢ଼ିଆ ଇଜିଲି ଥମ୍ବନେଲ୍ ବନେଇ ପାରିବେ। ଆଉ ଥମ୍ବନେଲ୍ କେମିତି ବନେଇବେ ସେଇଟା ୟୁଟ୍ୟୁବରେ ସର୍ଚ୍ଚ କରିଦିଅନ୍ତୁ, ପଳେଇ ଆସିବ। ବାକି ଆହୁରି କିଛି ବହୁତ କିଛି ଜିନିଷ ଅଛି, ଆମେ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନେ କହିଲେ ଚଳେ। ବାକି ନ୍ୟୁ ୟୁଟ୍ୟୁବର ଯେଉଁମାନଙ୍କ କଥା, ସ୍ପେଶାଲି ମୋ କଥା ମୁଁ କହୁଛି, ଯେତିକି ଜାଣିଛି ସେତିକି ଆମ ପାଇଁ ଯଥେଷ୍ଟ ନୁହଁ, ବହୁତ କିଛି ଜାଣିବାର ଅଛି। ଭିଡ଼ିଓ କଣ୍ଟେଣ୍ଟ ଚେଞ୍ଜ କଲେ ବି ସବସ୍କ୍ରିପସନ୍ ମାଇନସ୍ ହେଉଛି, ତ ସେଟାର ଲାଇଭ୍ ପ୍ରୁଫ୍ ବି ମୁଁ ଦେଖେଇବି ଏଇଥିରେ ଭିଡ଼ିଓରେ। ତ ଯେଉଁ କଣ୍ଟେଣ୍ଟରେ ବି ଭିଡ଼ିଓ ବନାଉଛନ୍ତି, ତ ସେ କଣ୍ଟେଣ୍ଟରୁ ଡିଫରେଣ୍ଟ ମାନେ କଣ୍ଟେଣ୍ଟ ହେଲେ ତ ସବସ୍କ୍ରିପସନ୍ ମାଇନସ୍ ହେଇଯାଉଛି। କାହିଁକିନା ଯଦି ଜଣେ ସବସ୍କ୍ରାଇବ୍ କରିଥିବ, ଗୋଟେ କଣ୍ଟେଣ୍ଟ ତାକୁ ଚଏସ୍ ହେଲା, ତ ଏନାଦର ଆଉ ଗୋଟେ କଣ୍ଟେଣ୍ଟରେ ଆପଣ ଭିଡ଼ିଓ ବନେଇଲେ, ତ ତାକୁ ସେ ଜିନିଷ ଚଏସ୍ ହେଲାନି, ତ ସିଏ ଅବଭିୟସଲି ଅନସବସ୍କ୍ରାଇବ୍ କରିକି ପଳେଇବ। ତ ସେଇଟା ପ୍ରତି ଟିକେ ଧ୍ୟାନ ରଖିବେ। ବାକି ଯେହେତୁ ଆମର ଭ୍ଲଗିଂ ଚ୍ୟାନେଲ୍, ତ ଆମେ ସବୁ କିଛି ସେଥିରେ ଆଡ଼୍ କରିଦେଉ। ବାକି ଯେଉଁମାନଙ୍କର ମାନେ ଇଏ ପରମାନେଣ୍ଟ ବେସ୍ରେ ସେମାନେ ଭିଡ଼ିଓ ବନାନ୍ତି, ବାକି କୁକିଂ ଚ୍ୟାନେଲ୍ ତ ଏକ୍ସଟ୍ରା ଏକ୍ସଟ୍ରା ଅଛି, ତ ସେ ଉପରେ ଯଦି ସେମାନେ କୁକିଂ ଚ୍ୟାନେଲ୍ରେ ଭ୍ଲଗିଂ ଆଡ଼୍ କରିବେ, ତ ଲୋକଙ୍କ ଇଣ୍ଟରେଷ୍ଟ କମିଯିବ। ତ ଏମିତି ଆଉ ଗୋଟେ କଥା ରହିଲା, ସବସ୍କ୍ରିପସନ୍ ତ ଯେଉଁମାନେ କରୁଛନ୍ତି, ବାକି ସବସ୍କ୍ରାଇବ୍ ମାନେ ଏମିତି ବି ହେଉଛି, ଆମେ ରାତିରେ ଦେଖିଥିବା, ମନେକର ଧରି ନିଅନ୍ତୁ 100 ହେଇଛି ଆମର, ତ ମାନେ ମର୍ଣ୍ଣିଂରେ ଉଠିକି ଦେଖିଲା ବେଳକୁ ସିଏ 70, 80 ଏ ଟାଇପ୍ର ପଳେଇ ଆସୁଛି। ଯେହେତୁ ଆମେ ବିଗିନର୍ସ, ତ ଆମ ପାଇଁ ସେଇଟା ବହୁତ ମାଇଣ୍ଡ ରଖେ ୟୁଟ୍ୟୁବ୍ର ସବସ୍କ୍ରାଇବ୍ଟା, ତ ସେମିତି କମ୍ ଲାଗେ। କିନ୍ତୁ ଯେହେତୁ ସେଇଟା ଆମ ହାତରେ ନାହିଁ, ତ ଆମେ କିଛି କରିପାରିବାନି। ବାକି ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ତ ସେମାନେ କାଟିବାଟା ତ ସେମାନଙ୍କର ଛାଡ଼ନ୍ତୁ। ବାକି ଆଉ ଗୋଟେ କଥା, ଯଦି ସବସ୍କ୍ରାଇବ୍ କରିବା ପାଇଁ ଆପଣ ଗୋଟେ ନ୍ୟୁ ଚ୍ୟାନେଲକୁ ଗଲେ, ତ ତାଙ୍କ ଭିଡ଼ିଓ ଭଲ ଲାଗିଲା, ଆପଣ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, ତ ଅପୋଜିଟ୍ରେ ସିଏ ବି ସପୋର୍ଟ କରିବା ଦରକାର। କିନ୍ତୁ ସେମିତି ବି ହେଉନି, କାହିଁକିନା ଆପଣ ଜଣଙ୍କୁ ସପୋର୍ଟ କଲେ ସିଏ ଆପଣଙ୍କୁ ସପୋର୍ଟ କରିବ, ସେଇଟା କିଛି ମାନେ ସେମିତି କିଛି ହେଉନି। ବାକି ସେମାନେ ରିପ୍ଲାଏ ହିଁ ଦେଉନାହାନ୍ତି। ବହୁତ ଗୁଡ଼ିଏ ୟୁଟ୍ୟୁବର ଅଛନ୍ତି, ଆମ ପରିକା ୟୁଟ୍ୟୁବର ହଉ କିମ୍ବା ବଡ଼ ୟୁଟ୍ୟୁବର ହଉ, ବଡ଼ ୟୁଟ୍ୟୁବର ମାନଙ୍କ ତ ଛାଡ଼ନ୍ତୁ, ସେମାନେ ସ୍ପେସିଆଲ, ସେମାନଙ୍କୁ ବହୁତ ଆଗକୁ ଯିବାର ଅଛି, ତ ସେମାନେ ଏକା ହିଁ ଯିବାକୁ ଇଣ୍ଟରେଷ୍ଟେଡ଼। ସୋ ମୁଁ ମାନେ ମୋ ସାର୍କିଲରେ ଯେତିକି ଅଛନ୍ତି, ମୁଁ ଯେତିକି ୟୁଟ୍ୟୁବରକୁ ଏବେ ଜାଣିଛି, ଯେଉଁମାନଙ୍କ କନେକ୍ଟ ମାନେ କନେକ୍ଟ ହେଇକି ରହିଛି ଯେଉଁମାନଙ୍କ ସାଙ୍ଗରେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ବି ତାଙ୍କ ଭିଡ଼ିଓ ସବୁଗୁଡ଼ା ଭିଡ଼ିଓ ଦେଖେ। ବାକି ଯଦି ମୁଁ ଡେଲି ନ ଦେଖିପାରେ, ଫିର୍ ବି ମୁଁ 2 ଡେଜ୍ 3 ଡେଜ୍ ଭିତରେ ଚେକ୍ କରିକି ନୋଟିଫିକେସନ୍ ଦେଖିକି ସେମାନଙ୍କ ଭିଡ଼ିଓ ଦେଖେ। କାହିଁକିନା ଗୋଟେ କଥା, ଯଦି ଆମେ ଜଣଙ୍କୁ ସପୋର୍ଟ କରିବା, ତ ସିଏ ଆମକୁ ସପୋର୍ଟ କରିବ।
ସମସ୍ତେ ପରିଶ୍ରମ କରୁଛନ୍ତି, ସମସ୍ତେ ଭିଡ଼ିଓ ସେମ୍ ପ୍ରୋସେସ୍ରେ ବନାଉଛନ୍ତି। ବାକି ପରିଶ୍ରମଟା ଆମେ ଯେତିକି କରୁଛେ, ସେମାନଙ୍କୁ ବି ସେତିକି ହିଁ ପେନ୍ ହେଉଥିବ। ବାକି ହାଉସ୍ ୱାଇଫ୍ ଯେଉଁମାନେ, ସେମାନଙ୍କୁ ତ ବହୁତ ହିଁ ପେନ୍, କାହିଁକିନା ସବୁ କାମ ଭିତରେ ସେଇଟା କରିବାଟା। ତ ମୋ ରିକ୍ୱେଷ୍ଟ ସମସ୍ତଙ୍କୁ ଏତିକି, ବାକି ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି କିମ୍ବା ଅନ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତ ପ୍ଲିଜ୍ ଅଦର ୟୁଟ୍ୟୁବରଙ୍କ ଚ୍ୟାନେଲ୍ ବି ଦେଖନ୍ତୁ। ବାକି ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଦେନ୍ ଯାଇ କମେଣ୍ଟ କରନ୍ତୁ। କୁକୁ ଆଣ୍ଡ ମାମାସ୍ ଲାଇଫ୍ ଇନ୍ ଜାପାନ, ସେମାନେ ବି ଭିଡ଼ିଓ ବନାଉଛନ୍ତି। ବାକି ସେ ମାନେ ସେ କହିବା ଅନୁସାରେ ସେ ଭଉଣୀ ସବୁଗୁଡ଼ାକ ମାନେ ଖାଲି ଚ୍ୟାନେଲ୍ ପ୍ରମୋସନ୍ ପାଇଁ କମେଣ୍ଟ କରିକି ପଳାଉଛନ୍ତି। ଯଦି ଆପଣ ଭିଡ଼ିଓ ଦେଖିବାର ଇଣ୍ଟରେଷ୍ଟେଡ଼ ନାହାନ୍ତି, ନିଜ ଚ୍ୟାନେଲ୍ ପ୍ରମୋସନ୍ ପାଇଁ ଆମ ଭିଡ଼ିଓରେ କମେଣ୍ଟ କରନ୍ତୁନି। ଆମେ କାହାକୁ ବାଧ୍ୟ କରୁନୁ ଆମ ଚ୍ୟାନେଲରେ କମେଣ୍ଟ କରିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତ କମେଣ୍ଟ କରନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁନି ସ୍କିପ୍ କରିଦେଇପାରନ୍ତି। ସେମିତି କିଛି ଦରକାର ମାନେ ଆମେ ଆପଣଙ୍କୁ ବାଧ୍ୟ କରୁନୁ। ତ ଚାଲ ଯିବା, ଦେଖେଇବି। ଆପଣମାନଙ୍କୁ କହିଥିଲି ମାନେ ଲାଇଭ୍ ଦେଖେଇବି, ତ ଚାଲ ଯିବା ମୋବାଇଲ ସ୍କ୍ରିନ୍କୁ। ମୁଁ ଆପଣମାନଙ୍କୁ ସେଇଠି କହିବି କେମିତି ସବସ୍କ୍ରାଇବର କାହିଁକି କଟୁଛି ଆଉ କେମିତି ଜାଣିପାରିବେ ସବସ୍କ୍ରାଇବ୍ କେଉଁ ଦିନ କେତେଟା ସବସ୍କ୍ରାଇବ୍ ହେଇଛି, ସେଇଟା କେମିତି ଜାଣିପାରିବେ, ସେଇଟା ଆପଣଙ୍କୁ ଦେଖାଉଛି।
ତ ଏବେ ଯିବା ହୋମ୍ ସ୍କ୍ରିନ୍କୁ। ଦେଖିପାରୁଥିବେ, ମୁଁ ସ୍କ୍ରୋଲ୍ କରିକି ଗଲି। ଏବେ YT ଷ୍ଟୁଡ଼ିଓରେ କ୍ଲିକ୍ କରିଦେବା। ତ ଏଇଠି ଭ୍ୟୁ ମୋର ଅପସନ୍ ଅଛି, ସେଇଠି କ୍ଲିକ୍ କରିଦେବା। ତ ତାପରେ ଆସିବ, ସ୍କ୍ରୋଲ୍ କରିକି ତଳକୁ ଯିବା, ଗୋ ଟୁ ଭିଡ଼ିଓ ଆନାଲିଟିକ୍ସ ଲେଖା ହେଇଛି, ସେଇଠି କ୍ଲିକ୍ କରିଦେବା। ତ ଏଗେନ୍ ସବସ୍କ୍ରାଇବର୍ସ ଲେଖା ହେଇଛି, ଦେଖିପାରୁଥିବେ +2 ଲେଖା ହେଇଛି। ତ ଏ ଭିଡ଼ିଓରେ ମୋର 2 ଜଣ ସବସ୍କ୍ରାଇବର ବଢ଼ିଛନ୍ତି। ତ ହୋପ୍ସ ସେମାନଙ୍କ ଭିଡ଼ିଓ ପସନ୍ଦ ଆସିଲା, ତ ସେମାନେ ସବସ୍କ୍ରାଇବ୍ କରୁଛନ୍ତି। ତ ଏଗେନ୍ ସେମ୍ ପ୍ରୋସେସ୍, ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ କ୍ଲିକ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, again go to video analytics ଦେଖେଇବା। ତ ଏଇଟା ଗୋଟେ ଦିନ ପୂର୍ବର ଭିଡ଼ିଓ। ତ ଏଇଥିରେ ସେ ସେମ୍ ଦେଖନ୍ତୁ, +1 ଲେଖା ହେଇଛି, ତ ଜଣେ ସବସ୍କ୍ରାଇବ୍ କରିଛନ୍ତି। ତ କେଉଁ ଦିନ କିଏ ସବସ୍କ୍ରାଇବ୍ କରିଛନ୍ତି ଏଥିରେ ଜାଣିହେବ। ବାକି ଯେଉଁମାନେ ପ୍ରୋସେସ୍ ଜାଣିଛନ୍ତି ସେମାନଙ୍କ ପାଇଁ ଭିଡ଼ିଓ ବନଉନି, ବାକି ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ବନଉଛି। ତ ଦେଖିପାରୁଥିବେ, ଏବେ ଏ ଭିଡ଼ିଓଟା ବନେଇଥିଲି 3 ଦିନ ତଳେ। ତ ଏଇଥିରେ ଦେଖନ୍ତୁ ସବସ୍କ୍ରାଇବ୍ 0। ତ ମୁଁ ସଡ଼ନ୍ କଣ୍ଟେଣ୍ଟ ଚେଞ୍ଜ କଲି, ତ ଲୋକଙ୍କୁ ପସନ୍ଦ ଆସିଲାନି କିମ୍ବା କିଏ ସବସ୍କ୍ରାଇବ୍ କଲେନି କାହାକୁ। ଯେହେତୁ ଭ୍ଲଗିଂ ଚ୍ୟାନେଲ୍, ତ ଭ୍ଲଗ୍ସ ଦେଲେ ହିଁ ସେମାନଙ୍କ ଇଣ୍ଟରେଷ୍ଟ ଆସିବ। ତ ସଡ଼ନ୍ ଟପିକ୍ ଚେଞ୍ଜ ହେଲେ ଲୋକଙ୍କୁ ଭିଡ଼ିଓ ପସନ୍ଦ ଆସେ।
ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତ thank you ସମସ୍ତଙ୍କୁ।